ହାଏ ସାଙ୍ଗମାନେ, କେମିତି ଅଛ? ଲିଜା, କଣ କହିବୁ କହ। ଆମେ ଆସୁ ସବୁ ମକା ଖାଇବା ପାଇଁ। ତ ମକା ପାକଳ ହେଇନି।
ମକା ଆଉ ପନିପରିବା ନେବା ପାଇଁ।
ଆଉ କଣ ନେବୁ କହ। ଆଜ୍ଞା, ଆପଣଙ୍କ ପରିଚୟ?
ପରିଚୟ, ଆମର ଗାଁ ହେଉଛି ପୁରୁଣା ପାଣି। ଆମର ପରିଚୟ କୃତି ଆସ ଗାଁ ପୁରୁଣା ପାଣି।
ଆପଣ ସବୁ କଣ କଣ ଚାଷ କରୁଛନ୍ତି?
କରିଛୁ, ମକା ଟିକେ କରିଛୁ, ଆଉ ଝୁଡ଼ୁଙ୍ଗ କରିଛୁ, ବାଇଗଣ କରିଛୁ। ଆଉ ଏବେ ଏଇ ବର୍ଷ ଆଉ ସୂର୍ଯ୍ୟମୁଖୀ ତ ଆଗରୁ କେବେ ଜାଣିନଥିଲୁ। ଏବେ ଏଇ ବର୍ଷ ଆଣିକି ହର୍ଟିକଲଚର ଆଣିକି ଦେଇଛନ୍ତି, ସେଇଟା ବି ଲଗେଇକିରି କ'ଣ ହେଉଛି ସେଇଟା।
ଏଇଗୁଡା ସବୁ ହର୍ଟିକଲଚର ଦେଇଛନ୍ତି?
ହଁ।
ତ ଆଗରୁ ଆଉ କଣ ଚାଷ କରୁଥିଲେ?
ଆଗରୁ କିଛି କରୁନଥିଲି, ମାଙ୍କଡ଼ ଲାଗି କିଛି କରୁନଥିଲି। ବର୍ଷ ଜଗି ରଖିକିରି ଟିକେ କାମ କରୁଛୁ। ନ କଲେ ନ ଚଳେ, କ'ଣ କୁଆଡ଼େ ଆମେ କାମ କରି ଯାଇପାରିବା କି କ'ଣ କରିବା ବୋଲିକି ଚାଷ।
ଆଉ ଆପଣ ଶୁଣୁଥିବେ ସରପଞ୍ଚ ଓ ବିଡିଓ ଜରିଆରେ ସରକାରୀଙ୍କ ଚାଷୀ ଉପରେ ବହୁତ ଯୋଜନା ରହିଛି। ଆପଣ ସରକାରୀ କୋଉ ଯୋଜନା ପାଇଛନ୍ତି?
ନାଇଁ ଆଜ୍ଞା, ପାଇନି।
ଏପର୍ଯ୍ୟନ୍ତ ପାଇନଥିଲେ?
ନାଇଁ।
କେବଳ ଏବେ ମଞ୍ଜି ପାଇଛନ୍ତି?
ଏବେ ମଞ୍ଜି ପାଇଛୁ, ହଁ।
ତ ଆପଣ ଏଠି ସରକାର କଣ କରିବା କଥା ବୋଲି ଭାବୁଛନ୍ତି?
କ'ଣ କରିଥାନ୍ତେ, ଚାଷ କରା ସରକାର ଯଦି ସାହାଯ୍ୟ କରିଥାନ୍ତେ ବୋଲେ ଆଉ ଟିକେ ଉନ୍ନତି ହେଇକି ଚାଷ ବାସ ଟିକେ କରନ୍ତୁ ବୋଲିକି ସେଇଟା ଗୋଟେ ଭାବିବାଟା ଆହୁରି।
ହଁ, ବର୍ତ୍ତମାନ ଏବେ ଯେତେ ଚାଷ କରିଛନ୍ତି ତ ଏଥିରେ ଆପଣ ବହୁତ ଖର୍ଚ୍ଚ ହେଇଥିବ। ଏ ଖର୍ଚ୍ଚ ଯୋଉ ବାହାର କରିବେ ଆପଣ, ମାର୍କେଟିଂ କରି ଏଇଟା ବାହାରୁଛି?
ସେମିତି ଅଧା ଅଧା ବାହାରୁଛି ଆଜ୍ଞା। ଆଉ ସେତେ ସବୁ ମୂଲ୍ୟ ସବୁ ସମାନ ଲାଭ ବୋଲିକିରି ଆଜ୍ଞା ସମାନକୁ ସମାନ ବି ହେଇଯାଉଛି, କେତେରେ ନଷ୍ଟ ହେଇଯାଉଛି ଏମିତି। ଆଉ କ'ଣ କରିବା, ଚାଷୀ ତ ଖଟୁଆ ନ କଲେ ଆଉ କ'ଣ କରିବା ବୋଲି ଲାଗି କରିବାକୁ ପଡୁଛି ଆଉ।
ନାଇଁ, ଚାଷୀ ତ ଆଜ୍ଞା ବହୁତ ମହାନ। କାହିଁ ଚାଷୀ ପାଇଁ ବୋଲି ଆଜି ଭାରତ ବଞ୍ଚିଛି, ସମସ୍ତେ ବଞ୍ଚିଛନ୍ତି। କୌଣସି କମ୍ପାନୀ ଗୋଟେ ବନ୍ଦ ହେଇଗଲେ ସମସ୍ତେ ଚଳିବେ, କିନ୍ତୁ ଚାଷୀ ଯଦି କାମ ବନ୍ଦ କରିବ ଚଳିପାରିବେନି।
ନାଇଁ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ହଉ, ଆପଣ କଣ କଣ ଚାଷ କରିଛନ୍ତି ଟିକେ ଦେଖାନ୍ତୁ।
ଚାଷ ଲାଗିଛି ଝୁଡ଼ୁଙ୍ଗ, ଏଇଟା ଝୁଡ଼ୁଙ୍ଗ ଲାଗିଛି।
ଏଇଟା ଝୁଣୁଗ। ଇଏ କେତେ ମାସରେ ହବ ଆଜ୍ଞା?
ନା, 3 ମାସରେ ହବ।
3 ମାସରେ। ହଁ, ଚାଲନ୍ତୁ ଆଜ୍ଞା। ଇଏ ଝୁଣୁଗ 3 ମାସରେ ହବ। କଣ ଏ ଝୁଣୁଗର କଣ ନାଁ ଅଛି ଆଜ୍ଞା?
ଝୁଡ଼ୁଙ୍ଗ ନା ଜାଣିନି, ଏମିତି ମାର୍କେଟ କିଣିକିରି ଆଣିଛି।
ଆଚ୍ଛା। ଏ ବାଇଗଣ।
ବାଇଗଣ।
ଏ ସୂର୍ଯ୍ୟମୁଖୀ।
ଏଇଟା ସୂର୍ଯ୍ୟମୁଖୀ।
ଏ ହୁଡା ପାଖରେ ଲଗେଇଛନ୍ତି ଆହୁରି।
ହଁ, ବାଇଗଣ ଗଛଟା ନଷ୍ଟ ହେଇଗଲା ଯେମିତି ସେଇଟାକୁ ସେଟା ଟ୍ରାନ୍ସଫର ଡବଲ।
ମାନେ ଆପଣଙ୍କ ପାଣି ଟିକେ ସୁବିଧା ଅଛି, କିନ୍ତୁ ସବୁ ଚାଷ କରୁଛନ୍ତି।
ଆଜ୍ଞା।
ଏ ଯେତେ ସବୁ ତଳେ ବାଇଗଣ ବି ଆଉ ଏଠି ଟମାଟୋ ବି।
ଟମାଟୋ ବି ଲାଗି।
ଟମାଟୋ ଏଠି ପାଣି ଦିଆ ହେଇନି ଆଜ୍ଞା?
ସରିଗଲାଣି ତାର।
ହଉ, ଦେଖୁଥିବେ ଏଠି ସବୁ ବାଇଗଣ। ସବୁ ବାଇଗଣ ଲଗା ହେଇଛି, ଝୁଣୁଗ ଲଗା ହେଇଛି, ତା ସହିତ ସୂର୍ଯ୍ୟମୁଖୀ ବି ଏଥିରେ ଲଗା ହେଇଛି। ବହୁତ ବଢିଆ, ହୁଡା ବି ଭଲ ଭାବେ ସୁନ୍ଦର ହେଇଛି। ଏଇଟା ଗାଁ ହଉଛି ପୁରୁଣାପାଣି, ବଲସମ୍ପା ଜିପି, ଖଜୁରପଡା ବ୍ଲକ। ଏ ଗଛ ମରିଯାଉଛି ତ?
ହଁ ପରା ଆଜ୍ଞା, ଏମିତି କଣ ହେଇକି ମରିଯାଉଛି ସେଟା ବି। ଏତେ ଗଛ ସବୁ ଫଳିଲା ବେଳକୁ ମଧ୍ୟ ମରିଯାଉଛି।
ଫଳିଲା ବେଳକୁ।
ମଲା ଫଳ ମଧ୍ୟ ମରିଯାଉଛି।
ଆପଣ ଆଜ୍ଞା ଚାଷ ପାଇଁ କୋଉ ଜାଗାରେ ଟ୍ରେନିଂ ନେଇଛନ୍ତି?
ନାଇଁ, ଟ୍ରେନିଂ ନାଇଁ, ଖାଲି।
ଯୋଉ ହର୍ଟିକଲଚର, ଏଗ୍ରିକଲଚର ସବୁ ଯୋଉ ଟ୍ରେନିଂ ଦିଅନ୍ତି। ଇଏ ବି ଲଙ୍କା ଲାଗିଛି ନୁହଁ କି?
ଆଜ୍ଞା।
ଏଇଟା କଣ ଆଜ୍ଞା?
ଜହ୍ନି।
ଜହ୍ନି ନାଇଁ କି? ଧନ୍ୟବାଦ ଆଜ୍ଞା। ଇଏ ସାନ ସାନ ଟମାଟୋ।
ଏଇଟା ସେ ଛୋଟ ଛୋଟ ବିନ୍ସ କହିବେ, ସେ ଛୋଟ ବିନ୍ସ ଏଇଟା।
ଏଇଟା ଛୋଟ ବିନ୍ସ। ଛୋଟ ବିନ୍ସ, ହଁ। ଯାହା ହଉ, ସବୁ ପ୍ରକାର ଚାଷ କରିଛନ୍ତି। ଇଏ ହେଲା ଛୋଟ ବିନ୍ସ, ଦେଖୁଥିବେ ସବୁ ବାଲି ଲାଗି ଯାଉଛି, ୟାକୁ ଧୋଇକି ନେବାକୁ ପଡୁଥିବ ନାଇଁ କି?
ବର୍ଷା ହେଇଯାଉଛି, ସେଥିରେ ବାଲି ଲାଗିଯାଇଛି।
ହଁ, ଏଗୁଡାକ ନିଜର ସବୁ ଖତ?
ଆଜ୍ଞା।
ଆଜ୍ଞା। ଏ ବାବୁ ପଡିଛୁ। ବାବୁ, ଏ ଦେଖ ଦେଖ, କହିଦିଅ ହାଏ।
ଫଟୋରେ ବାହାର।
ଏଇଟା କଣ ଆଜ୍ଞା?
ଏଇଟା କାକୁଡି ଏବେ ଲାଗିଛି, ତା ଏବେ କୋଡ ଦିଆ ହେଇଛି।
ହଁ, ଇଏ ତାପରେ ରଞ୍ଜା ଦିଆଯିବ ଏବେ ନାଇଁ କି?
ନାଇଁ, ରଞ୍ଜା ଦିଆ ତଳେ ମାଡ଼ିବ ଲତା ହେଇକି।
ତଳେ ହେଲେ କାଙ୍କୁଡି ଖରାପ ହବନି?
ଆଉ କେତେ ରଞ୍ଜା ଦେବ ଏମିତି ପକା। ଏଇଟା ସରିଗଲାଣି, ଏଇଟା ଫଳ ଚାଲିଛି।
ଓହୋ, ତଳେ ପଡିଲେ ବି ଏମିତି କହିବନି ନାଇଁ କି? ଏଇଟା କାକୁଡି ଦେଖ, ଇଏ କେତେ କାକୁଡି ରାଞ୍ଜ ଦିଅନ୍ତି, କିନ୍ତୁ ଇଏ ତଳେ ହିଁ ପଡିଛି, କିନ୍ତୁ ଖରାପ ହଉନି ତ?
ନାଇଁ।
ହଁ, ମାଟିରେ ପଡିକି ରହୁଛି, କିନ୍ତୁ ୟାକୁ ଭଲ ହବ ତ ଆପଣ ଯଦି ଦେଇଦେଲେ ଡାଳ ତ ବଢିଆ ହୁଅନ୍ତା ଆହୁରି।
ଡାଳ ଦେଲେ ଭଲ, ଛାଟ ଛାଟ ଟିକେ ହୁଅନ୍ତା ଯେ ପରିଶ୍ରମ।
ପରିଶ୍ରମ, ହଁ। ହଉ ଆଜ୍ଞା, ଦେଖୁଥିବେ ଏଠି ବଡ ବଡ କାଙ୍କୁଡି ବି। ଏସବୁ ଚାରା ଆଣୁଛନ୍ତି ନା ଆଜ୍ଞା, ଏଇଗୁଡା ରଖିକି ଚାରା କରାହଉଛି?
ଏରାକ ବୁଢା ହେଇଗଲେ ଚାରା କିଣିକି ଆଣୁଛୁ ମଞ୍ଜି।
ଓହୋ, ଆଉ ଏଇଟା?
ଏଇଟା କଖାରୁ।
କଖାରୁ। ରେ ବାବୁ, ଏ କଖାରୁ ବି ମାଟିରେ ଫଳିବ ଆଜ୍ଞା?
ଆଜ୍ଞା।
ହଁ, ଆପଣ ଆଗ ହୁଅନ୍ତୁ। ବାବୁ, ତମେ ମୋ ପଛରେ ଆସ ହେଲା, ପଡିଯିବ ଦେଖିକି। ତାହେଲେ ଆପଣ ଡେଲି ମାର୍କେଟ ଯାଉଥିବେ ଆଜ୍ଞା?
ହଁ ଆଜ୍ଞା।
ଆପଣ ନିଜେ ଏକା ଯାଇକି ସେଲିଂ କରୁଛନ୍ତି ନା ଆପଣ କିଏ କଣ୍ଟାକ୍ଟରେ ଅଛନ୍ତି?
ନାଇଁ, ନିଜେ ଏକା ଯାଇକି।
ଓହୋ।
ମାନେ ଆମେ କଷି ଆରମ୍ଭ ହଉଛି କଖାରୁ।
କଖାରୁ। ତାହେଲେ ତ ଆପଣ ପ୍ରକୃତରେ ଚାଷୀ। ଏଇଟା କଣ ବନ୍ଧ ଖୋଲିଥିଲେ ଆଜ୍ଞା?
ବନ୍ଧ ଖୋଲୁ ଭିତରେ କିଏ ବାହାରିଲା ଯେ ଆଉ କିଛି କରିହେଲା।
ଏ ପାଣି ଆଉ କିଛି ରହିଲାନି?
ନାଇଁ।
ଦୁଃଖର ବିଷୟ, ଏଠି ଆଜ୍ଞା ଚାଷ ପାଇଁ ବୋଧେ ଯୋଜନାରେ ବନ୍ଧ ଖୋଲିଥିଲ, କିନ୍ତୁ ପାଣି ବାହାରିଲାନି। ସେ ଉପର ନାଳ ଯାହା ଯାଉଛି ସେଇଟାକୁ ହିଁ ବ୍ୟବହାର କରାହଉଛି ଆଉ।
ହଉଛି ଆଉ।
ଆଉ ସୂର୍ଯ୍ୟମୁଖୀ ଫୁଲ ବେଷ୍ଟ ସିନ୍, ବହୁତ ବଢିଆ ହେଇଛି ଆଜ୍ଞା, ପୁରା ଲାଇନ ଲାଇନ ଲଗା ହେଇଛି। ଯେ ଏତେ ସବୁ ଚାଷ କରାହେଇଛି ଏଠି, ଆପଣ ଗୋଟେ ପରିବାରରେ ହିଁ?
ହଁ ଆଜ୍ଞା।
ତାହେଲେ ସବୁଦିନ ପରିଶ୍ରମ କରିବାକୁ ପଡୁଥିବ।
ହଁ ଆଜ୍ଞା, ପରିଶ୍ରମ କରୁଛୁ ଆଉ।
ଓ ମାଇ ଗଡ, ବହୁତ ସୁନ୍ଦର, ବ୍ୟୁଟିଫୁଲ। ଭାଇ ଆସ ଦେଖିବା। ଆଜ୍ଞା, ଆହୁରି ଆକ୍ଚୁଆଲି ଏବେ ଆପଣ ଭାବୁଥିବେ, ଏ ଯୋଉ ଏତେ ସବୁ ତ ଚାଷ କରୁଛନ୍ତି, ଆପଣଙ୍କ ଭିତରେ ବି କିଛି ଭାବୁଥିବେ ତ ଆକ୍ଚୁଆଲି କଣ କଲେ ଆଉ ଟିକେ ସୁବିଧା ହୁଅନ୍ତା?
ଭାବୁଛି ସେଥିପାଇଁ।
ଯୋଉ ଖତ ସାର କେମିତି ସବୁ ଠିକ ରେ ପାଉଛନ୍ତି ଆପଣ?
ହଁ, ଏମିତି ଖର୍ଚ୍ଚ କରିକି କରା ହଉଛି ଆଜ୍ଞା।
ଯିବା ଆସିବା ନାଇଁ କି? ଆଉ ସୂର୍ଯ୍ୟମୁଖୀ ବି ଦି ତିନି ଜାଗାରେ ଲଗା ହେଇଛି। ଇଏ ହାଇଟ୍ ତ 5-6 ଫୁଟ ହେଇଯିବ। ଇଏ ଫୁଲ ଭଲ ଅଛି ଆଜ୍ଞା?
ହଁ, ଫୁଲ ଫଳ କେମିତି ହବ, ଫୁଲ ଏବେ ବାହାରିଛି ତ, ଫାଷ୍ଟ ଲଗେଇଛୁ, କେମିତି କେମିତି କଣ।
ନାଇଁ, ତେଲ ରେଟ୍ ବି ବହୁତ ହଉଛି। ଆକ୍ଚୁଆଲି ଯୋଉ ଚାଷରେ ଯୋଉ ଶାନ୍ତି ନାହିଁ ଆଉ କୋଉଠି ନାହିଁ କି କଣ ଆଜ୍ଞା? ଯୋଉ କମ୍ପାନୀରେ କାମ କରୁଛନ୍ତି, ଦେହ ଖରାପ ହଉଛି। ପ୍ରକୃତରେ ଯଦି କମ୍ପାନୀରେ ଯାଇକି ଯେମିତି ଖଟୁଛନ୍ତି, ଯଦି ଏଠି ବି ଯଦି ଆମର। ହାଏ ସାଙ୍ଗମାନେ, କେମିତି ଅଛ? ଲିଜା, କଣ କହିବୁ କହ। ଆମେ ଆସିଛୁ ସବୁ ମକା ଖାଇବା ପାଇଁ। ତ ମକା ପାକଳ ହେଇନି।
ମକା ଆଉ ପନିପରିବା ନେବା ପାଇଁ।
ଆଉ କଣ ନେବୁ କହ।
ଆଉ କଣ ନେବୁ?
କହ।
ମକା, ତାପରେ କାକୁଡ଼ି।
ଆରେ।
ଆଉ କଣ, ଧନିଆ ପତ୍ର।
ଧନିଆ ପତ୍ର ନେବୁ। ଯୋଉ ଅଛନ୍ତି ଭାଇମାନେ ଖଟିଲେ ସେମାନେ ବହୁତ ଲାଭ ହୁଅନ୍ତେ। ଏ ମକା।
ମକା।
ଏ ମକା ଆଜ୍ଞା, କଣ ମକା ନା?
ମକା ନା, ସେଟା ମିଠା ମକା ବୋଲି ମକା ହେଇଥିଲା ନା, ସେଠି ଦୋକାନରେ ମିଠା ମକା ବୋଲି ମକା ହେଇଥିଲା ଆଉ।
ଆଜ୍ଞା, ଆପଣଙ୍କ ନାଁ?
ମୋ ନାଁ କୃତିବାସ କହଁର ଆଜ୍ଞା।
ହଁ, ଆଜ୍ଞାଙ୍କ ନାଁ ହେଲା କୃତିବାସ କହଁର। ଆଉ ତ ତାଙ୍କ ବଗିଚାରେ ସବୁ ପ୍ରକାରର ଚାଷ କରିଛନ୍ତି।
ଇଏ ଦେଖନ୍ତୁ କରାହେଇଛି। ଏଇଟା କି ଚଣାଟା ଆଜ୍ଞା?
ମଟର।
ଇଏ କଣ ମରିଗଲାଣି?
ଲାଷ୍ଟ ହେଇଗଲା।
କିନ୍ତୁ ବାହାରିଲା ତ?
ହଁ, ସେତେବେଳେ ବାହାରିଲା ଆଉ।
ଦେଖୁଥିଲେ ଏଠି ବାଇଗଣଠୁ ଆରମ୍ଭ କରିକି ଲଙ୍କା, ତା ସହିତ ସବୁ। ଏଇଟା ବିନ୍ସ ଆଜ୍ଞା, ଏ ବିନ୍ସ ବି ମରିଗଲାଣି ଆଜ୍ଞା। ବିନ୍ସ ବି ମରିଗଲାଣି ନାଇଁ କି?
ହଁ, ଲାଷ୍ଟ।
ହଁ, ଲାଷ୍ଟ ଏସବୁ ସରିଗଲାଣି। ଯାହା ହଉ ଆଜ୍ଞା, ପ୍ରକୃତରେ ଫ୍ରେଶ ଜିନିଷ ଖାଉଛନ୍ତି। ତାଙ୍କ ପରିବାରଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏଇଟା ଆଜ୍ଞା?
ଏଇଟା ପିଆଜ ଲାଗିଛି।
ହଁ, ଇଏ ପିଆଜ, ଇଏ ମଝିରେ?
ମତେ ସେଇଟାକୁ କାଟି ଦଉଛନ୍ତି। ଇଏ ମଝିରେ ଏଇଟା ଇଏ ଗାଜର।
ଗାଜର, ଇଏ ଗାଜର ସବୁ ଲାଗିଛି। ଆଉ ଏଠି ଗୋଟେ ଦେଖିବେ, ଦେଖୁଥିବେ ଯେ ଚାଷ ପ୍ରଣାଳୀ ଏଠି ଗୋଟେ ବହୁତ ଭଲ ଅଛି। ଆଉ ଯୋଉ ଯଦି ଯୁଆଡୁ ବି ଦେଖିବେ, ତାଙ୍କର ଲାଇନ ସୁନ୍ଦର ଭାବେ ହେଇଛି ଆଉ ପ୍ଲଟ ବି ସୁନ୍ଦର ହେଇଛି। ତ ଏଥିରୁ ଆମେ ମାର୍କ କରିବା ଯାହାହେଲେ ଭଲ ଚାଷୀ। ଏଠି ବି ଅଛି ଲେମ୍ବୁ ଗଛ, ମକା ବି ସାଇଡରେ ଲଗେଇ ହେଇଛି। ପରିବେଶ ବି ବହୁତ ସୁନ୍ଦର ଲାଗୁଛି। ହଉ, ଧନ୍ୟବାଦ ଆଜ୍ଞା।